ହ୍ୟାଲୋ ଫ୍ରେଣ୍ଡସ୍, ସଣ୍ଡେ ଥିଲା ତ ଆମେ ଭାବିଲୁ, ପ୍ଲାନ୍ କଲୁ ଆଜି ବାର୍ବିକ୍ୟୁ ଯିବା ବୋଲିକି। ବହୁତ ଟାଇମ୍ରୁ ଯାଇନଥିଲୁ। ତ ବାବୁର ବର୍ଥଡ଼େ ଏବେ ରିସେଣ୍ଟଲି ଯାଇଥିଲା, ତ ଆମେ ପ୍ଲାନ୍ କଲୁ ଯିବା ପାଇଁ। ଆଉ ସେଠି ମଲ୍ରେ ପୁରା ଟ୍ରେନ୍ ଗୋଟେ ଦେଖିକି ବାବୁ ବହୁତ ଖୁସି ହେଲା। ଆଉ ଡିନର୍ ଟାଇମ୍ରେ ଯାଇଥିଲୁ, ଏତେ ଭିଡ଼ ବି ନଥିଲା, ସେଥିପାଇଁ ସେ ଚଲେଇଲା ଟ୍ରେନ୍, ବହୁତ ଖୁସି ହେଉଛି ଦେଖନ୍ତୁ।
ବାବୁ, ଚલો ଚલો ଚલો, ବାय ବାय। ଚଲାଅ ଟ୍ରେନ୍ ଚଲ।
ବାର୍ବିକ୍ୟୁରେ ତ ଆମେ ଆଗରୁ ହିଁ ବୁକିଂ କରିନେଇଥିଲୁ। ତାପରେ ପହଞ୍ଚିଲୁ ତ ସେମାନେ ଆଗେ ଷ୍ଟାର୍ଟର ଦେଇଦେଲେ, ଗୁପଚୁପ୍, ପାମ୍ପଡ଼ି ଚାଟ୍, ଏମିତି ସବୁ ଷ୍ଟାର୍ଟର। ତାପରେ ଲଗେଇଲେ ଗୋଟେ ଗୋଟେ ଆଣିକି, ଭେଜ୍ ନନଭେଜ୍ ସବୁ ଲଗେଇଲେ। ବାବୁ ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଥିଲା ସବୁ, ସେ ଧୀରେ ଧୀରେ ସବୁ ଟେଷ୍ଟ କରୁଥିଲା। ତାକୁ ବହୁତ ଭଲ ଟ୍ରିଟମେଣ୍ଟ ବି ମିଳୁଥିଲା ସେଠି। ତାକୁ ଫ୍ରେଞ୍ଚ ଫ୍ରାଇଜ୍ ଛାଣିକି ଆଣିକି ଦେଲେ, ସ୍ମାଇଲି ଆଣିକି ଦେଲେ ବନେଇକି, କହିଲେ ଖାଇବ ବୋଲିକି, ବେଶୀ ରାଗ ନଥିବ।
ବାବୁ, ଖାଅ ଖାଅ।
ପଟାଟୋ ସ୍ମାଇଲି ତା ପ୍ଲେଟ୍ରେ ଦେଖିକି ତା ଫେସ୍ରେ ବି ବହୁତ ସ୍ମାଇଲ୍ ଆସିଗଲା। ସେ କେମିତି ଖୁସିରେ ଏନ୍ଜୟ କରି କରିକି ସବୁ ଟେଷ୍ଟ କରୁଥିଲା।
କେମିତି ଲାଗୁଛି? ଭଲ ଅଛି ଆଜି ନାଇଁ? ଖାଅ ଖାଅ।
ଫ୍ରେଞ୍ଚ ଫ୍ରାଇଜ୍ ଟିକେ ଗରମ ଥିଲା ବୋଲି ତା ପାପାକୁ ଦେଉଛି, ଫୁଙ୍କି ଫୁଙ୍କିକି ସେ ଖାଉଛି। ତାକୁ ଦେଖିକି ହିଁ ଆମ ପେଟ ଫୁଲ୍ ହେଇଯାଉଥିଲା। ଆଉ ତାପରେ ଷ୍ଟାର୍ଟର ଏତେ ସେମାନେ ଦେଇଦିଅନ୍ତି ଯେ ମେନ୍ କୋର୍ସ ପାଇଁ ଆଉ ପେଟର ଜାଗା ବି ବଞ୍ଚେନି ଆଉ ଇଚ୍ଛା ବି ହୁଏନି ଖାଇବା ପାଇଁ। ଟିକେ ଟିକେ ଟେଷ୍ଟ କରିବା ପାଇଁ ସବୁ ଜିନିଷ ଆଣିଲୁ, ପର ଖାଇ ହେଉନଥିଲା। ଆଉ ବହୁତ ଭଲ ଭଲ ଥିଲା ସବୁ ଟେଷ୍ଟ ଗୁଡ଼ା। ଆଉ ସୁଇଟ୍ ଡିସେସ୍ ଉପରେ ତ ସବୁ ବହୁତ ବଢ଼ିଆ ଥିଲା। ତାଙ୍କର ଗୋଲାପ ଜାମୁନ ତ ବହୁତ ହି ଟେଷ୍ଟି ଥିଲା, ପୁରା ଗରମ ଗରମ ଗୋଲାପ ଜାମୁନ ବଢ଼ିଆ ଲାଗୁଥିଲା। ଖାଇସାରିଲା ପରେ ସେମାନେ କେକ୍ ଅଫର୍ ବି କରନ୍ତି। ଯଦି ଆପଣ ଚାହିଁବେ ବର୍ଥଡ଼େ ୟା ଆନିଭର୍ସରୀ ସେଲିବ୍ରେଟ୍ କରିବାକୁ, ତାହେଲେ ଆରାମସେ କରିପାରିବେ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।